ଭୁଲ ପ୍ରସଙ୍ଗର ତଥ୍ୟକୁ ନେଇ ପ୍ରଶାସନିକ ଖୋଳତାଡ଼। ଅତିରିକ୍ତ ଜିଲ୍ଲାପାଳ ସହ ପ୍ରଶାସନିକଙ୍କ ନିରପେକ୍ଷ ତଦନ୍ତ। ଧାନ କିଣାବିକାରେ ଥମୁନି ବିବାଦ। ସଠିକ୍ ଖବର ବଦଳରେ ଦିଆଯାଉଛି ଭୁଲ ତଥ୍ୟ। ବାରମ୍ବାର ପ୍ରଶାସନିକ ତଦନ୍ତକୁ ନେଇ ଚାଷୀଙ୍କ ମଧ୍ୟରେ ଜନ ଅସନ୍ତୋଷ। ଏଭଳି ଚିତ୍ର ଏବେ ଆସିଛି ବୈରାସର ପଞ୍ଚାୟତର ପ୍ୟାକ୍ସରୁ, ଯାହାର ଜ୍ୱଳନ୍ତ ଚିତ୍ର କହୁଛି ଭୁଲ ତଥ୍ୟର ଅପପ୍ରଚାର କଥା।
ଚାଷୀମାନଙ୍କ ତ କିଛି ସମସ୍ୟା ଏକା ନାଇଁନ ଆଜ୍ଞା, ମଣ୍ଡି ତ ଠିକ୍ ଠାକ୍ରେ ଚାଲିଥିଲା। କାଣା ଅସୁବିଧା ହେଇଥିବା ବୋଧେ କାଲି ପେପରରେ ବାହାରିଥିଲା କାଣା, ସେଥିଲାଗି ଆଜ୍ଞା ମାନେ ଆସିଛନ୍।
ବାରମ୍ବାର ପେପର ଏନ୍ତା ତାମାନେ ଭୁଲ ତଥ୍ୟ ମାନେ ବାହାର କରାହଉଛି।
ହଁ, ବାରମ୍ବାର ଭୁଲ ତଥ୍ୟ ବାହାର କରାଯାଉଛି, କାହିଁଥିଲେ ବାହାର କରାଯାଉଛି? ମାନେ ବାକି ମଣ୍ଡି ତ ମାନେ ସୁରୁଖୁରୁରେ ଚାଲୁଥିଲା, ବଢ଼ିଆ ସେ ଚାଲୁଥିଲା। ଏଇଟା ତ ଆମେ ଜାଣିଛୁ।
କେନ୍ତା ରହିছে ଏଇଥର ତମ ମଣ୍ଡିର ବ୍ୟବସ୍ଥା କେନ୍ତା ହଁ, ସବୁ ତମ ଠିକ୍ ଉଠୁଛି?
ଠିକ୍ ଅଛି, ଠିକ୍ ଅଛି। ଠିକ୍ ଅଛି। ହଁ, ଠିକ୍ ଅଛି।
କଟନୀ ଛଟନୀ କେନ୍ତା ରହିଛି?
ନାଇଁ ଆଜ୍ଞା, ଠିକ୍ ଅଛି।
ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ ଧାନ କିଣାବିକା ସୁଚାରୁ ରୂପେ ପରିଚାଳିତ ହେଉଥିବା ବେଳେ କିଛିଟା ପ୍ୟାକ୍ସ ସେକ୍ରେଟାରୀଙ୍କ ନାଁରେ ଅଭିଯୋଗ ଏବଂ କଟନୀ ଛଟନୀ ଏବଂ ବେପାରୀଙ୍କ ଧାନ ବେପାର ପ୍ରସଙ୍ଗକୁ ନେଇ ବିବାଦ ଉପୁଜିଥିବା ଖବର ବାରମ୍ବାର ପ୍ରକାଶ ପାଇ ଆସୁଛି, ଯାହା ମୁଖ୍ୟତଃ ବିବାଦ ଘେରରେ ରହିଆସୁଛି ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିର ଖବର।
ଆସିଥିଲେ ଆଜ୍ଞା, ଲୋକ ଧାନ ଆନୁଛନ୍, ଆମେ ଓଜନ କରିକିରି ଦଉଛୁଁ। ଯେନ୍ ଅଭିଯୋଗ ଆସିଛେ, କେନ୍ ବେସିସ୍ରେ ଆସିଛେ ମୁଇଁ ନେଇ ଜାଣି। ଆଉ ଆପଣ ଚାଷୀମାନେ ଅଛନ୍, ସିଧାସଳଖ ତାଙ୍କ ସାଙ୍ଗେ ବି ଯୋଗାଯୋଗ କରିକିରି ଯେନ୍ଟା ଆପଣ କରିପାରିବେ।
ଇନ ଗୋଟେ ଅଭିଯୋଗ ବି ରହୁଛି, ଯେନ୍ତା ତମ ବେପାରୀମାନଙ୍କୁ ଆଣିକରି ଇନ ଧାନ ଦଉଛନ୍ ବୋଲିକରି, ଏଟା କାଣା କହିବେ ଆପଣ?
ଆଜ୍ଞା, ମୁଇଁ ଚାଷୀର I scan କରସି, ବେପାରୀ ବୋଲିକିରି ମୁଇଁ କେନ୍ଟା ନେଇ ଜାନି। ଯଦି ସରକାରର କେନ୍ ସିଷ୍ଟମ୍ ଅଛେ, କାହାକେ କି କେନ୍ ଲୋକ ମୋତେ ଆସିକରି କହୁଛେ ଯେ ଏଇଟା ଗୋଟେ ବେପାରୀଟେ ବୋଲିକରି ବେଲେ ସେ ପ୍ରକାର କଣ୍ଡିସନ୍ ମୋର୍ ପାଖକେ ନେଇ ଆସ୍ବା। ଯେନ୍ ଚାଷୀ ହେଲା ଟୋକନଧାରୀ ଚାଷୀ, ତାର I scan କରିକରି ଆମେ ଧାନ ଘିନୁଛୁଁ ସାର୍।
କଟନୀ ଛଟନୀ କେ ନେଇକରି କାଣା କରବେ? କଟନୀ ଛଟନୀ କେନ୍ତା ହଉଛି, କାଣା ରହୁଛି?
ଆମେ ଧାନର ମାନକେ ଇଏ କରୁଛୁଁ, ଏଫଏକ୍ୟୁ ଧାନ ତ ନେଇ ଆସ୍ବା। ସେ ହିସାବରେ ଚାଷୀ ଯେନ୍ଟା ତାର ମିଲ୍ ସାଙ୍ଗେ କନସଲ୍ଟ କରିକିରି କରୁଛେ, ସେ ହିସାବରେ ଆମେ ଧାନ ଘିନୁଛୁ।
ତେବେ ପୁଇଁତଲା ବ୍ଲକ ଅନ୍ତର୍ଗତ ପିପରେଡା ପେକ୍ସ ପରେ ଏବେ ବୁବେଳ, ପଇଁତଲା ଓ ବୈରାସର ପେକ୍ସର ଭୁଲ ଖବର ପ୍ରଚାର ପ୍ରସାର ପରେ ଯେମିତି ଏଠି ଚାଷୀ ଖଟନି ଛଟନି କ୍ୱିଣ୍ଟାଲ ପିଛା 5 କିଲୋ ମଣ୍ଡି ସେକ୍ରେଟାରୀ ସିଧାସଳଖ ମିଲର୍ସକୁ ଦେଉଥିବା ଏବଂ ବେପାରୀଙ୍କ ଧାନ କିଣାଯାଉଥିବା ଭଳି ଖବର ପ୍ରକାଶ ପରେ ଏବେ ତନାଘନା ଭାବେ ଉଚ୍ଚସ୍ତରୀୟ ପ୍ରଶାସନିକ ଟିମ୍ ଆଜି ଅଭିଯୋଗ ଥିବା ପେକ୍ସଗୁଡ଼ିକ ମୁଆୟନା କରିଥିଲେ, ଯେଉଁଥିରେ ଅଭିଯୋଗର ସତ୍ୟାସତ୍ୟ ତଦନ୍ତ ଏବଂ ପ୍ରକୃତରେ ଚାଷୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି କି ନାହିଁ ତାର ନିରପେକ୍ଷ ସର୍ଭେ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲାଙ୍ଗୁଡ଼ି।
ନାଇଁ, ଅଭିଯୋଗ ତ ଆମେ ସେମିତି କୌଣସି ନଥିଲା। ଯେମିତି ଖବରକାଗଜରେ ପ୍ରକାଶିତ ହେଇଥିଲା ଯେ ଆମର ଏଥିରେ କିଛି ଅବ୍ୟବସ୍ଥା ଅଛି ଏବଂ ଧାନ ଏଠି ପ୍ୟାକ୍ସରେ କିଣାଯାଉନାହିଁ ବୋଲି କିଛି ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଇଥିଲା, ପ୍ରିଣ୍ଟ ଗଣମାଧ୍ୟମରେ, ତ ତାକୁ ଆମେ ଭେରିଫାଏ କରିବା ପାଇଁ ସେଥିପାଇଁ ମୁଁ ଆସିଥିଲି ଆଜି। ତ ଏଠି ଯାହା ଦେଖିବାର ଜଣାପଡ଼ୁଛି ତ ତାଙ୍କର ରେଜିଷ୍ଟ୍ରି ଠିକ୍, ରେଜିଷ୍ଟର ଠିକ୍ ମେଣ୍ଟେନ୍ ହେଉଛି ଏବଂ ସବୁ ଲୋକ ଯିଏ ଆସିକି ବିକ୍ରି କରିଛନ୍ତି ସେମାନେ ଦସ୍ତଖତ ମଧ୍ୟ କରିଛନ୍ତି। ତ ସେମିତି ଲାଗୁଛି ଯେ ସେପରି କୌଣସି ଅବ୍ୟବସ୍ଥା ହେଇନଥିବ ନିଶ୍ଚିତ। ଏବଂ ଏଠି ଯାହା ଦେଖାଯାଉଛି ଧାନ ମଧ୍ୟ ମଣ୍ଡି ଏଠି ରଖାହେଇଛି ଏବଂ ଏହାକୁ ପ୍ରକ୍ୟୁରମେଣ୍ଟ ଚାଲିଛି ଠିକ୍ ଭାବରେ। ଅଧିକ ଆଉ ତଦନ୍ତର ଆବଶ୍ୟକତା ଅଛି।
ମାନେ କେଉଁ ଉପରେ ତଦନ୍ତ କରିବେ? ଆଉ ଅଧିକ ତଦନ୍ତ କେଉଁ ଉପରେ?
ଯଦି ଆଉ କିଛି ଯଦି କିଛି ଚାଷୀ ଯଦି କିଛି ଅଭିଯୋଗ କରିବେ।
ସବୁଠି ମାଲ ମାଲ ନକଲି ଚାଷୀ ଅଛନ୍ତି, ଏ ବାବଦରେ ନେଇକରି ପ୍ରଶାସନ ତରଫରୁ କାଣା ପଦକ୍ଷେପ ନେବେ ସାର୍? ଏଇଟା ତ ସତ୍ୟ, ମାଲାମାଲ ନକଲି ଚାଷୀ ଅଛନ୍ତି ଯେଉଁମାନେ 1200 1300ରେ ଧାନ କିଣୁଛନ୍ତି, ଆଉ ସେ ନକଲି ଚାଷୀ ଆସିକି ପ୍ୟାକ୍ସରେ ଉଚ୍ଚ ଦାମରେ ମାନେ ଯାହା ସରକାରଙ୍କର ଦାମ ଅଛି ସେଥିରେ ବିକୁଛନ୍ତି, ବାବଦରେ କାଣା କହିବେ ସାର୍? ସେମାନଙ୍କ ଉପରେ କିଛି
ନାଇଁ, ଚାଷୀ ଆମର ବହୁତ ଯେତେବେଳେ ରେଜିଷ୍ଟ୍ରେସନ ଚାଲିଛି ତା ପରଠୁ ଆମର ବହୁତ ଫେଜ୍ରେ, ଦୁଇଟା ଫେଜ୍ରେ ଆମର ଭେରିଫିକେସନ୍ ହେଉଛି ଯେ ସେ ଲୋକ ଆକ୍ଚୁଆଲି ଚାଷ କରିଛନ୍ତି କି ନାହିଁ। ତେଣୁ ଏଇଟା ଗୋଟେ ଜଏଣ୍ଟ ଟିମ୍, ଆମର ଏଗ୍ରିକଲଚର, ପ୍ୟାକ୍ସ ଆଉ ତହସିଲଦାରଙ୍କର ଟିମ୍ ମିଶିକି ତାକୁ ଭେରିଫାଏ ଫିଲ୍ଡରେ ମଧ୍ୟ କରୁଛନ୍ତି ଏବଂ ଫିଲ୍ଡରେ ଭେରିଫାଏ କଲା ପରେ ତାକୁ ଛଡ଼ା ହେଉଛି। ପ୍ଲସ୍ ତାପରେ ଆମର ସାଟେଲାଇଟ୍ ମାଧ୍ୟମରେ ମଧ୍ୟ ଷ୍ଟେଟ୍ରୁ ସେମାନେ ମନିଟରିଂ କରୁଛନ୍ତି। ତେଣୁ ଚାଷ ଜଣେ ନ କରିକି ଚାଷୀ ରେଜିଷ୍ଟ୍ରେସନ୍ କରିକି କରିବାଟା ଅସମ୍ଭବ, କାରଣ ଏ ବର୍ଷ ଆମର ସାଟେଲାଇଟ୍ ପିକ୍ଚର ମଧ୍ୟ ତାକୁ କଲେକ୍ଟ କରାଯାଇଛି। ତେଣୁ ଏଇଭଳି ଅଭିଯୋଗର ସତ୍ୟତା ଥିଲା ଭଳି ଲାଗୁନାହିଁ।
ଏଇଟା ଭୁଲ ତଥ୍ୟ ମାନେ ଯାଉଛି, ଏଇଟା ଯାହା ଚାଲିଛି ପୁରା ସୁରୁଖୁରୁରେ ବଢ଼ିଆ ଚାଲିଛି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।